ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳରେ କଙ୍ଗାରୁ କୋର୍ଟ ଚାଲିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପୂର୍ବ ଶତ୍ରୁତାକୁ ନେଇ ରାତି ପ୍ରାୟ 9 ଘଟିକା ସମୟରେ ନିରଞ୍ଜନ ଦାସ ଭୁବନେଶ୍ୱରରୁ ଘରକୁ ଫେରୁଥିଲେ, କିନ୍ତୁ ଆଳିପିଙ୍ଗଳ ବଜାରରେ ଜଗି ବସିଥିଲେ ପୂର୍ଣ୍ଣଚନ୍ଦ୍ର ଦାସ ଓ ତାଙ୍କ ସ୍ତ୍ରୀ। ଦୁଇ ଜଣ ଚତୁର ସହିତ ନିରଞ୍ଜନକୁ ଡାକି ଖୁଣ୍ଟରେ ବାନ୍ଧି ନିର୍ଧୁମ ଛେଚିଲେ। କିପରି ରାକ୍ଷସ ସେ ନିରଞ୍ଜନ ମାଡ଼ ଖାଉଥିବା ସମୟରେ ପାଣି ମାଗୁଥିଲେ, କିନ୍ତୁ ପାଣି ଦେଲେ ନାହିଁ।
କଣ କରିବା? ପାଣି
ଏପରି ଅଭିଯୋଗ କରିଛନ୍ତି ନିରଞ୍ଜନ ଦାସଙ୍କ ପତ୍ନୀ ସଂଯୁକ୍ତା ଦାସ। ଯଦି ମୋ ସ୍ୱାମୀ କିଛି ଭୁଲ କରିଥିଲେ ସେ କଥା ପୋଲିସ ବିଚାର କରିଥାନ୍ତେ, ସେ ବାନ୍ଧିକି ବାଡ଼େଇବା ପାଇଁ ସିଏ କିଏ, ଏପରି ପ୍ରଶ୍ନ କରିଛନ୍ତି।
ମୋ ନାଁ ବୃନ୍ଦାବନ ବେହେରା।
ଘର?
ଘର ଆଳିପିଙ୍ଗଳ।
ହଁ, କ'ଣ ହେଇଥିଲା ଯେଉଁ ଝଗଡ଼ା ହେଇଥିଲା, ଆପଣ ଯେଉଁ ବାନ୍ଧିକି ମାରିଛନ୍ତି ଆଜି?
କହିଲେ ମୋତେ ମୋବାଇଲଟା ଚୋରି ହେଇକି। ମୁଁ ମୋବାଇଲ ଚୋରି କରିନାହିଁ। ମୁଁ କହିଲି ହାଚ କର, ସେ ମନା କଲା। କିନ୍ତୁ ହଇତା ମାଇକିନା ମିଶିକି ମୋତେ ବାନ୍ଧିକି ବାଡ଼େଇଲେ।
କିଏ କିଏ ମାରିଲେ? କିଏ କିଏ ମାରିଲେ? କିଏ କିଏ ମାରିଲେ?
ତା ମାଇକିନା ଆଉ ସିଏ।
କିଏ, ନାଁ କ'ଣ? ନାଁ କ'ଣ ତାଙ୍କର?
କୁନା ବେହେରା।
ଆଜ୍ଞା।
ଆଜ୍ଞା।
ସେ ଆପଣ ମାରିଲେ?
ହଁ।
ଆପଣଙ୍କୁ ବାନ୍ଧିକି ମାରିଲେ?
କିଛି ରଖିନାହାନ୍ତି ଆଉ।
ଖୁଣ୍ଟରେ ବାନ୍ଧିକି ମାରିଲେ?
ହଁ, ଖୁଣ୍ଟରେ ବାନ୍ଧିକି, ରଡ଼ରେ ଖୁଣ୍ଟରେ ବାନ୍ଧିକି ବାଡ଼େଇଲେ। ଆଉ ମୋ ଘର ଆଳିପିଙ୍ଗଳ, ତା ଘର ଆଳିପିଙ୍ଗଳ। କି ସେ ସମସ୍ତଙ୍କୁ ଡରୁଛି, ତାର କେହି କିଛି କରୁନାହାନ୍ତି। ସେ କହୁଛି ମୁଁ ଗୋଟେ ରାଜ ଗୋଟେ।
ସେଥିପାଇଁ ଆପଣଙ୍କୁ ବାଡ଼େଇଲେ?
ହଁ, ମୋତେ ବାନ୍ଧିକି ବାଡ଼େଇଲା ମାନେ କେହି କଲା ଯିଏ ଆସିବ ମୁଁ କାହାକୁ ଛାଡ଼ିବି ନାହିଁ।
ଆଗରୁ କ'ଣ ଶତ୍ରୁତା ଥିଲା?
ନାଇଁ, ମୋତେ ଡାକିକି ନେଇଗଲା ସାରେ। ମୋତେ କହିଲା ଗୋଟେ ଗାଈଟେ ଷଣ୍ଢ ନେଇକି ଚାଲେ। ମୁଁ ନ ଯିବାରୁ କହିଲା ତୋ ଫୋନ୍ଟା ମୋତେ କହିଲା। ମୁଁ କହିଲି ମୁଁ ତ ଫୋନ୍ ନେଇନାହିଁ। କହିଲି ଫୋନ୍ ନେଇ ହାଚ କର। ନା ନା, ତୁ ରଖିଛୁ। ଆଉ ମାଇକିନା କହିଲା ବାଡ଼ା।
ଆଉ ସେଇଥିପାଇଁ ଆପଣଙ୍କୁ ବାଡ଼େଇଲେ?
ହଁ, ମୋତେ ବାଡ଼େଇଛି ମାନେ କିଛି ନାହିଁ ମୋର, ମାନେ ରଡ଼ ଖୁଣ୍ଟରେ ବାନ୍ଧିକି ବାଡ଼େଇଲା ଆଉ ଲଙ୍କା ପିଟିକି ଆଉ।
ମୋ ନାଁ ନିରଞ୍ଜନ ଦାସ।
କ'ଣ ହେଇଥିଲା ଝାମେଲା?
ଆମ ସେ ସାନ ଭାଇ କ'ଣ ଜାଣିନୁ, ତମକୁ ଡାକିକି ନେଇଯାଇଥିଲା। ତ କ'ଣ କହିଲେ, ମୋବାଇଲ କଥା ବୋଲିକି, ମୋବାଇଲ କଥା କହିକି ସ୍ୱାମୀ ସ୍ତ୍ରୀ ଧରିକି ବାନ୍ଧିକି ବାଡ଼େଇଛି। ଆମେ ତ ଜାଣିନୁ। ଆମେ ଖୋଲିଲା ବେଳକୁ ଆମେ ଆସି ଖୋଲିଲୁ, ତ ବାନ୍ଧି ବାନ୍ଧି କରିକି ଗୋଡ଼ ହାତ ପୁରା ଇଏ କରିକି ଛିନଛତ୍ର କରିକି ପୁରା ବେହୋସ କରିଦେଇଛି। ଆମେ ବି ଜାଣିକି ମେଡ଼ିକାଲ ଆଇଛୁ ଆଉ।
ମେଡ଼ିକାଲ ନେଇକି ଆସିଲେ?
ହଁ।
ଥାନାରେ ଏଫଆଇଆର ଦେଲେଣି?
ଥାନାରେ ଏଫଆଇଆର ଦିଆ ପଇସା।
କ'ଣ ସତରେ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ନ୍ୟାୟ ମିଳିବ? ଜଗତସିଂହପୁରରୁ ସେ କ୍ରିୟା ଯୁଦ୍ଧିନଙ୍କ ରିପୋର୍ଟ, ଡୁମାଣି ଟିଭି।